ନମସ୍କାର, ମୋର ନାମ ପ୍ରତୀକ ସାହୁ। ଆମର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ପ୍ରଥମ ପାଠ ବର୍ଷା ପଦ୍ୟଟି ଆବୃତ୍ତି କରିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହୀମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରଷନ୍ତି ଜଳ। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରଷି। ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ। ମଣ୍ଡୁକେ ମେଘ ନାଦ ଶୁଣି, ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀ ଏ ପୂରିଲେ, ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି, ଏଣେ ପୂରିତ ମହୀ ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହୀ। ମୟରେ ଗିରି ଶିଖେ ଥାଇ, ନୃତ୍ୟ କରତି ମେଘ ଚାହିଁ। ଅତିଥି ଦେଖି ଭକ୍ତ ଜନେ, ଯେସନେ ତୋଷ ହୁଅନ୍ତି ମନେ। ଏହି ପଦ୍ୟର ଶବ୍ଦର ଅର୍ଥ ଜାଣିବା। ଏମନ୍ତେ ମାନେ ଏହିପରି, ସାର ମାନେ ଶ୍ରେଷ୍ଠ, ଶବଦ ମାନେ ଏଠାରେ ଘଡ଼ଘଡ଼ି, ତୋଷ ମାନେ ସନ୍ତୁଷ୍ଟ, କରୁଣା ମାନେ ଦୟା, ପ୍ରକାଶିଲା ମାନେ ଆତ୍ମପ୍ରକାଶ ହେଲା, ମଞ୍ଚପୁର ମାନେ ପୃଥିବୀ, ସଙ୍ଗତେ ମାନେ ସହିତରେ, ଗର୍ଜିନ ମାନେ ଗର୍ଜନ କରେ, ରବି ମାନେ ସୂର୍ଯ୍ୟ, ସକଳ ମାନେ ସବୁ, ଶୂନ୍ୟପଥ ମାନେ ଆକାଶ, ମହୀମଣ୍ଡଳ ମାନେ ପୃଥିବୀ ପୃଷ୍ଠ, ଜୀବନ ମାନେ ପ୍ରାଣ, ତେଜ ମାନେ କିରଣ। ତପସ୍ୱୀ ମାନେ ସନ୍ନ୍ୟାସୀ, ଭୁଜନ୍ତି ମାନେ ଖାଆନ୍ତି ଏବଂ ଭୋଗ କରନ୍ତି, ଜଗତ ମାନେ ପୃଥିବୀ, ମଣ୍ଡୁକ ମାନେ ବେଙ୍ଗ, ପୂରିଲେ ମାନେ ପୂର୍ଣ୍ଣ ହୋଇଗଲେ, ଗିରିଶିଖ ମାନେ ପର୍ବତର ଶିଖର, ମତେ ମାନେ ପରି, ଖଦ୍ୟୋତ ମାନେ ଜୁଳୁଜୁଳିଆ, ଆବରିଲେ ମାନେ ଘେରିଗଲେ, ନାଦ ମାନେ ଶବ୍ଦ, ଲହରୀ ମତେ ମାନେ ଲହରୀ ସହିତ, ଯେସନେ ମାନେ ଯେପରି, ଯେହ୍ନେ ମାନେ ଯେପରି, ନିଶାମୁଖ ମାନେ ସନ୍ଧ୍ୟାବେଳ, ସୁଖେ ମାନେ ଆନନ୍ଦରେ, ଅଳପ ନଦୀ ମାନେ ଛୋଟ ନଈ, ଛତ୍ର ମାନେ ଛତା, ହୁଅନ୍ତି ମାନେ ହୁଅନ୍ତି। ପଦ୍ୟ ବିଭାଗ ବର୍ଷା। ଏହାର କବି ପରିଚୟ ଓ କବିତାର ପୃଷ୍ଠଭୂମି ପଢ଼ିବା। ଅତିବଡ଼ି ଜଗନ୍ନାଥ ଦାସ, ପଞ୍ଚଦଶ ଶତାବ୍ଦୀ।
ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ଜନ୍ମ। ସେ ଅନେକ ଗ୍ରନ୍ଥ ରଚନା କରିଛନ୍ତି। ତନ୍ମଧ୍ୟରେ ଓଡ଼ିଆ ଭାଗବତ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ସର୍ବଜନ ଆଦୃତ ଲାଭ କରିଛି। ଏହି ଗ୍ରନ୍ଥକୁ ପବିତ୍ର ଗ୍ରନ୍ଥ ଭାବରେ ଭାଗବତ ଆଦିରେ ରଖାଯାଇ ପୂଜା ମଧ୍ୟ କରାଯାଏ। ପଠିତ ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧସ୍ଥ ଏକବିଂଶ ଅଧ୍ୟାୟରୁ ଆନୀତ। ଏଥିରେ ବର୍ଷାକାଳୀନ ପଲ୍ଲୀରୁ ମନୋଜ୍ଞ ଦୃଶ୍ୟାବଳୀକୁ ବର୍ଣ୍ଣନା କରାଯାଇଛି। କବି ପରିଚୟ, କବିତାର ପୃଷ୍ଠଭୂମି ଆମେ ପଢ଼ିଲେ। ଏବେ କବିତାର ସାରାଂଶ ପଢ଼ିବା। ଏହିପରି ଗ୍ରୀଷ୍ମ ଋତୁ ଧରାପୃଷ୍ଠରୁ ବିଦାୟ ନେଲା ପରେ ବର୍ଷା ଋତୁ ଆତ୍ମପ୍ରକାଶ କଲା। ଏହା ସବୁ ଋତୁ ମଧ୍ୟରେ ଶ୍ରେଷ୍ଠ। ଶସ୍ୟ ସମ୍ଭାରରେ ପୃଥିବୀ ହସି ଉଠେ। ଆକାଶରେ ବିଜୁଳି ଓ ଘଡ଼ଘଡ଼ି ସହିତ ମେଘମାନେ ଏକତ୍ରିତ ହୁଅନ୍ତି। ଘୋର ଶବ୍ଦ ସହିତ ମେଘ ଜଳବର୍ଷା କଲେ। ପୃଥିବୀର ଦୁଃଖ ଦେଖି ମେଘ ସନ୍ତୁଷ୍ଟ ହୋଇ ଜଳ ଛାଡ଼ିଥାଏ। ପ୍ରାଣୀମାନଙ୍କର ଜୀବନ ଏହି ଜଳଧାରାକୁ ମେଘ ଖୁବ୍ ଦୟାପରବଶ ହୋଇ ବର୍ଷା କରିଥାଏ। ଏହା ପୂର୍ବରୁ ପୃଥିବୀ ଦୀର୍ଘ 8 ମାସ ଧରି ସୂର୍ଯ୍ୟଙ୍କର କିରଣରେ ଉତ୍ତପ୍ତ ହୋଇ ରହିଥିଲା। ତପସ୍ୱୀମାନେ ଦୀର୍ଘ ଦିନର ତପସ୍ୟା ପରେ ଯେପରି ଫଳକୁ ଭୋଗ କରନ୍ତି, ସେହିପରି ଦୀର୍ଘ ଦିନ ପରେ ପୃଥିବୀ ଜଳକୁ ପାଇ ଆତ୍ମସନ୍ତୋଷ ଲାଭ କଲା। ସନ୍ଧ୍ୟାବେଳେ ଜୁଳୁଜୁଳିଆ ପୋକମାନେ ସବୁଆଡ଼େ ଆନନ୍ଦରେ ବୁଲିଲେ। ମେଘର ଗୁରୁ ଗର୍ଜନ ଶବ୍ଦ ଶୁଣି ପାଣି ଭିତରେ ଥାଇ ବେଙ୍ଗମାନେ ରଡ଼ି କରିଲେ। ଛୋଟ ଛୋଟ ନଦୀମାନେ ଅଳ୍ପ ବର୍ଷାରେ ପୂରି ଉଠି ଲହରୀ ଖେଳାଇ ଉଛୁଳି ଉଠିଲେ। ନାନାବିଧ ଶସ୍ୟରେ ପୃଥିବୀ ପୂରି ଉଠିଲା। ଛତୁ ଛତା ପରି ଦିଶିଲା। ସତେ ଯେପରି ପୃଥିବୀ ରାଜା ପରି ଦେଖାଗଲା। ମୟୂରମାନେ ପର୍ବତର ଶିଖରରେ ମେଘକୁ ଦେଖି ନୃତ୍ୟ କରିଲେ। ଯେପରି ଅତିଥିକୁ ଦେଖି ଭକ୍ତଗଣ ସନ୍ତୁଷ୍ଟ ହୁଅନ୍ତି, ସେପରି ମୟୂରମାନେ ଆନନ୍ଦିତ ହେବାରେ ଲାଗିଲେ। ବର୍ତ୍ତମାନ ବର୍ଷା କବିତାର ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର ଅଭ୍ୟାସ କରିବା। 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର କୁହ। ପ୍ରଶ୍ନ କ, ବର୍ଷରେ କେତୋଟି ଋତୁ ଆସେ? ଉତ୍ତର, ବର୍ଷରେ 6ଟି ଋତୁ ଆସେ। ପ୍ରଶ୍ନ ଖ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଉତ୍ତର, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ପ୍ରଶ୍ନ ଗ, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଉତ୍ତର, ମେଘମାନେ ଶୂନ୍ୟ ପଥରେ ମିଳିତ ହୁଅନ୍ତି। ପ୍ରଶ୍ନ ଘ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ଉତ୍ତର, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ ଦୀର୍ଘ 8 ମାସ ଧରି ଉତ୍ତପ୍ତ ଥିଲା। ପ୍ରଶ୍ନ ଉଁ, ଖଦୋଡ଼ କେତେବେଳେ ଉଡ଼ି ବୁଲେ? ଉତ୍ତର, ଖଦୋଡ଼ ବର୍ଷା ଋତୁରେ ସନ୍ଧ୍ୟାବେଳେ ଉଡ଼ି ବୁଲେ। 2 ନମ୍ବର, ଉତ୍ତର ଲେଖ। ପ୍ରଶ୍ନ କ, ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ଉତ୍ତର, ଶୂନ୍ୟ ପଥରେ ବିଜୁଳି ଓ ଘଡ଼ଘଡ଼ି ସହିତ ମେଘମାଳ ଏକତ୍ରିତ ହେଲେ। ଘୋର ଗର୍ଜନ କରି ମେଘମାଳ ତୋଷ ଚିତ୍ତରେ ଜଳ ବର୍ଷା କରିବାରେ ଲାଗିଲେ। ପ୍ରଶ୍ନ ଖ, ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଉତ୍ତର, ଏଠାରେ ବେଙ୍ଗମାନେ ଗର୍ଜିବା କଥା କୁହାଯାଇଛି। ପ୍ରଶ୍ନ ଗ, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଉତ୍ତର, ଏହି କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ପ୍ରଶ୍ନ ଘ, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ଉତ୍ତର, ବର୍ଷା ଋତୁ ଆସିଲେ ପୃଥିବୀ ଶସ୍ୟ ସମ୍ପଦରେ ପୂର୍ଣ୍ଣ ହୋଇଯାଏ। ସବୁଆଡ଼ ସବୁଜିମା ଦିଶେ। ପ୍ରାଣୀମାନଙ୍କର ଜୀବନ ଜଳ ଏ ଋତୁରେ ପ୍ରଚୁର ପରିମାଣରେ ଚାରିଆଡ଼େ ଭରି ରହିଥାଏ। ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣ ଭୟ ନଥାଏ। ଛତୁ।
ସବୁ ଫୁଟି ଉଠି ବେଶ୍ ସୁନ୍ଦର ଦିଶୁଥାଏ। ସର୍ବୋପରି ପୃଥିବୀ ପୂର୍ଣ୍ଣଗର୍ଭା ହୋଇ ଉଠୁଥିବାରୁ ବର୍ଷା ଋତୁକୁ କବି ସକଳ ଋତୁଙ୍କର ସାର ବୋଲି କହିଛନ୍ତି।
ପ୍ରଶ୍ନ ଙ, ମୟୂର କାହାକୁ ଚାହିଁ ନୃତ୍ୟ କରେ? ଉତ୍ତର, ମୟୂର ପର୍ବତ ଶିଖରରେ ଲାଖି ରହିଥିବା ମେଘକୁ ଦେଖି ଆନନ୍ଦରେ ନୃତ୍ୟ କରେ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ପ୍ରଶ୍ନ କ, ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଉତ୍ତର, ମହୀମଣ୍ଡଳ ଡଟ୍ ତୋଷ ହୋଇ। ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ବର୍ଷା କବିତାରୁ ଉଦ୍ଧୃତ। ଏଠାରେ ଅତିବଡ଼ି ଜଗନ୍ନାଥ ଦାସ ମେଘ କିପରି ଜଳବର୍ଷା କରିଛି, ତାହା ବର୍ଣ୍ଣନା କରିଛନ୍ତି। ଦୀର୍ଘ 8 ମାସ ଧରି ସୂର୍ଯ୍ୟ କିରଣରେ ପୃଥିବୀ ପୃଷ୍ଠ ଉତ୍ତପ୍ତ ହୋଇଯାଇଥିଲା। ପୃଥିବୀର ପ୍ରାଣୀଜଗତ ଜଳ ବିନା ବହୁତ କଷ୍ଟ ଭୋଗ କରୁଥିଲେ। ସେମାନେ ଗ୍ରୀଷ୍ମ ଋତୁରେ ଯେଉଁ କଷ୍ଟ ଭୋଗ କରୁଥିଲେ, ତାହା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଏହିପରି କଷ୍ଟଦାୟକ ଗ୍ରୀଷ୍ମକାଳର ଅନ୍ତ ହେଲା। ବର୍ଷା ଋତୁର ଆଗମନ ହେଲା। ମେଘମାନେ ଶୂନ୍ୟପଥରେ ଏକତ୍ରିତ ହୋଇ ବିଜୁଳି ଓ ଘଡ଼ଘଡ଼ି ସହିତ ଜଳବର୍ଷା କଲେ। ପୃଥିବୀର କଷ୍ଟକୁ ଦେଖି ମେଘମାଳ ସନ୍ତୁଷ୍ଟ ହେଲେ ଏବଂ ଜଳଧାରାକୁ ତ୍ୟାଗ କଲେ, ଅର୍ଥାତ୍ ବର୍ଷା ହେଲା। ବାସ୍ତବରେ କବିଙ୍କର ଏହି ବର୍ଣ୍ଣନା ବେଶ୍ ମନୋଜ୍ଞ ହୋଇଛି। ପ୍ରଶ୍ନ ଖ, ଅଳପ ନଦୀ ଏ ପୂରିଲେ, ଲହରୀ ମଟେ ଉଛୁଳିଲେ। ଉତ୍ତର, ଅଳପ ଡଟ୍ ଉଛୁଳିଲେ। ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ବର୍ଷା କବିତାରୁ ଉଦ୍ଧୃତ। ଏଠାରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ କ୍ଷୁଦ୍ର ନଦୀମାନଙ୍କର ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବର୍ଷା ଋତୁ ଆସିବାରୁ ଅନବରତ ଜଳଧାରା ବର୍ଷିବାରେ ଲାଗିଲା। ବର୍ଷା ପାଣିରେ ଉତ୍ତପ୍ତ ପୃଥିବୀ ପୃଷ୍ଠ ଶାନ୍ତ ହେଲା। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ସର୍ବତ୍ର ଉଡ଼ି ବୁଲିଲେ। ଏ ଦୃଶ୍ୟ ବେଶ୍ ସୁନ୍ଦର ଦିଶିଲା। ମେଘର ଗୁରୁ ଗର୍ଜନ ଶବ୍ଦ ଶୁଣି ବେଙ୍ଗମାନେ ପାଣି ଭିତରେ ଥାଇ ରଡ଼ି କରିବାରେ ଲାଗିଲେ। ପୃଥିବୀ ଉପରେ ଥିବା ଛୋଟ ଛୋଟ ନଦୀମାନେ ଅଳ୍ପ ବର୍ଷାରେ ପୂରିଗଲେ। ସେମାନେ ପୂରି ଉଠି ଦୁଇ କୂଳକୁ ଲଙ୍ଘିବାରେ ଲାଗିଲେ। ନଦୀମାନଙ୍କରେ ପ୍ରବଳ ଲହରୀ ଦେଖାଗଲା। ଜଳପୂର୍ଣ୍ଣ ପାତ୍ରରେ ଜଳଧାରା ଉଛୁଳି ଉଠିଲା ପରି କ୍ଷୁଦ୍ର ନଦୀସମୂହ ଲହରୀ ସହିତ ଉଛୁଳିବାରେ ଲାଗିଲେ। ବାସ୍ତବରେ ବର୍ଷା ଋତୁର ଏ ଦୃଶ୍ୟ ଅତୀବ ମନୋରମ ଅଟେ। ପ୍ରଶ୍ନ ଗ, ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହୀ। ଉତ୍ତର, ଛତୁ ଯେ ଡଟ୍ ଦିଶେ ମହୀ। ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ବର୍ଷା କବିତାରୁ ସଂଗୃହୀତ। ଏଠାରେ ପୃଥିବୀ କିପରି ରାଜା ଭଳି ଦେଖାଯାଉଛି, ସେ ସମ୍ପର୍କରେ କବି ଜଗନ୍ନାଥ ବେଶ୍ ମନୋଜ୍ଞ ରୀତିରେ ବର୍ଣ୍ଣନା କରିଛନ୍ତି। ବର୍ଷା ଋତୁ ଆସିଲେ ପୃଥିବୀ ପୃଷ୍ଠ ଶସ୍ୟ ଶ୍ୟାମଳ ହୋଇ ଉଠେ। ଗ୍ରୀଷ୍ମର ଉତ୍ତପ୍ତ କିରଣରେ ଜଳି ପୋଡ଼ି ଛାରଖାର ହୋଇଥିବା ପୃଥିବୀ ପୃଷ୍ଠ ନୂଆ ମେଘର ଜଳଧାରା ପାଇଁ ବେଶ୍ ସବୁଜ ଶ୍ରୀରେ ବିମଣ୍ଡିତ ହୋଇଉଠେ। ନାନାବିଧ ଶସ୍ୟ ସମ୍ପଦରେ ପୃଥିବୀର ମୁକୁଳ ଶରୀରଟା ପୂର୍ଣ୍ଣ ହୋଇଯାଏ। ଯାହାର ଏପରି କମନୀୟ ଶୁଭଶ୍ରୀ ଭାବୁକ ପ୍ରାଣରେ ଅହେତୁକ ଆନନ୍ଦ ସୃଷ୍ଟି କରେ। ଏହି ଋତୁରେ ପୃଥିବୀ ଉପରେ ଅସଂଖ୍ୟ ଛତୁ ଉଠିଥାଏ। ଛତୁଗୁଡ଼ିକ ଛତା ପରି ଦେଖାଯାଆନ୍ତି। ରାଜାଙ୍କ ଉପରେ ଛତ୍ରୀ ଯେପରି ଶୋଭାପାଏ, ଠିକ୍ ସେହିପରି ପୃଥିବୀ ଉପରେ ଛତୁଗୁଡ଼ିକ ଶୋଭା ପାଆନ୍ତି। ତେଣୁ ପୃଥିବୀ ଏକ ରାଜାର ରୂପ ଧାରଣ କରିଥାଏ। ପୃଥିବୀର ଏହି ରାଜକୀୟ ରୂପ ଦେଖି ପ୍ରାଣୀମାନେ ଆନନ୍ଦିତ ହୋଇଥାନ୍ତି। ବାସ୍ତବରେ କବିଙ୍କର ଏହି ବର୍ଣ୍ଣନା ବେଶ୍ ଭାବଗର୍ଭକ ହୋଇପାରିଛି। 4 ନମ୍ବର, ନିମ୍ନଲିଖିତ ପଦ୍ୟାଂଶରେ କେତେକ ପଦ ନାହିଁ, ବହି ଦେଖି ସେଗୁଡ଼ିକ ପୂରଣ କର। ପ୍ରଶ୍ନ କ,
ପ୍ରାଣୀ ଜୀବନ ଡେସ୍ ପ୍ରାଣୀ ଜୀବନ ଜଳରାଶି ଡେସ୍ ଚିତ୍ତରେ ବରଷି, କରୁଣା ଚିତ୍ତରେ ବରଷି। ପ୍ରଶ୍ନ ଖ, ଡେସ୍ ଶସ୍ୟ ରାଶି, ନାନା ପ୍ରକାରେ ଶସ୍ୟ ରାଶି, ଏଣେ ଡେସ୍ ମହୀ ଡେସ୍ ଏଣେ ପୂରିତ ମହୀ ଦିଶି। 5 ନମ୍ବର, ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦଗୁଡ଼ିକ ବ୍ୟବହାର କରାଯାଇଛି, ତାହାକୁ ଲେଖ। ଉତ୍ତର, ସୂର୍ଯ୍ୟ ମାନେ ରବି ଏବଂ ପୃଥିବୀ ମାନେ ମହୀ, ଜଗତ, ମଞ୍ଚପୁର। 6 ନମ୍ବର, ବରଷା ଶବ୍ଦର ଗଦ୍ୟ ରୂପ ବର୍ଷା। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଶବଦ, ଗରଜି, ବରଷି, ଗୀଷମ, ଟପଟ ଏବଂ ଅଳପ। ଉତ୍ତର, ଶବଦ ମାନେ ଶବ୍ଦ, ଗରଜି ମାନେ ଗର୍ଜି, ବରଷି ମାନେ ବର୍ଷି, ଗୀଷମ ମାନେ ଗ୍ରୀଷ୍ମ, ଟପଟ ମାନେ ଟପଟ, ଅଳପ ମାନେ ଅଳ୍ପ। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। ମଞ୍ଚପୁର, ସ୍ୱର୍ଗପୁର, ପାତାଳପୁର, ମର୍ତ୍ତ୍ୟପୁର। ଉତ୍ତର, ମର୍ତ୍ତ୍ୟପୁର। ଭୁଜନ୍ତି, ଭୋଜନ କରନ୍ତି, ଭୋଗ କରନ୍ତି, ଭରଣ କରନ୍ତି। ଉତ୍ତର, ଭୋଜନ କରନ୍ତି। ମଣ୍ଡୁକ, ସାପ, ବେଙ୍ଗ, ମୟୂର। ଉତ୍ତର, ବେଙ୍ଗ। ନିଶାମୁଖ, ସକାଳ, ସନ୍ଧ୍ୟାବେଳ, ରାତି। ଉତ୍ତର, ସନ୍ଧ୍ୟାବେଳ। 8 ନମ୍ବର, 8କୁ ଯେପରି ଅଷ୍ଟ କୁହାଯାଏ, ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକୁ କ'ଣ କୁହାଯିବ ଲେଖ। 9, 7, 6, 11। ଉତ୍ତର, 9 ନବ, 7 ସପ୍ତ, 6 ଷଷ୍ଠ, 11 ଏକାଦଶ। 9 ନମ୍ବର, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। କ, ପ୍ରଶ୍ନ କ, ବର୍ଷା, ପିଜୁଳି, ଗିରିଶିଖ, ପବନ। ଉତ୍ତର, ଗିରିଶିଖ। ପ୍ରଶ୍ନ ଖ, ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ଉତ୍ତର, ଛତୁ। Please like, share and subscribe my channel.